ଜଗତସିଂହପୁର କଲେଜ ଛକସ୍ଥିତ ବିଦ୍ୟାବାଣୀ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ଏହି କ୍ରମରେ ଓଡ଼ିଶା ଅଭିଭାବକ ମହାସଂଘ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ପାଇଁ ଏକ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସମସ୍ତ ରାଜନୈତିକ ଦଳ ତଥା ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କୁ ନିବେଦନ କରିଛି। ଯେଉଁ ପ୍ରାର୍ଥୀମାନେ ଏହାକୁ ପାଳନ କରିବେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସମସ୍ତ ଅଭିଭାବକ ଭୋଟ ଦେବେ ବୋଲି ମହାସଂଘ ଜନସାଧାରଣଙ୍କ ନିକଟରେ ଅପିଲ କରିଛି। ଆଜିଠାରୁ ଓଡ଼ିଶା ଅଭିଭାବକ ମହାସଂଘ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କୁ ଚିଠି ଦେଇ ତଥା ସାକ୍ଷାତ କରି ଉପରୋକ୍ତ ଶପଥପତ୍ର ପ୍ରଦାନ ପାଇଁ ନିବେଦନ କରିବ ବୋଲି ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୁଁ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଜାଣିଛନ୍ତି, ଆମେ ଜଗତସିଂହପୁର ଜିଲ୍ଲାକୁ ଆଜି ଏଥିପାଇଁ ଆସିଛୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯୋଉ ଚାଲିଛି, ସେ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ 1992ରେ ଯେତେବେଳେ ଡିଭଲ୍ୟୁସନ ଅଫ ପାୱାରରେ ଦିଆହେଇଛି, ଏଜୁକେସନ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଥିଲା, ତା ବିଷୟରେ ଆମେ ଅନୁରୋଧ କରିବାକୁ ଆସିଛୁ। ସେମାନେ ଗୋଟେ ପବ୍ଲିକ ଆଫିଡେଭିଟ୍ ଦିଅନ୍ତୁ ଯେ ସେମାନେ ଜିତିଲା ପରେ ଯୋଉ ସ୍କୁଲ କ୍ଲୋଜର ମର୍ଜର ହେଇଛି ତାଙ୍କ ଅଞ୍ଚଳରେ, ତାକୁ ଖୋଲେଇବେ। ଦ୍ୱିତୀୟ କଥା ହେଉଛି, ଯୋଉ ଡ୍ରପ୍ ଆଉଟ୍ ହାର ବଢିଯାଇଛି ଓଡ଼ିଶାରେ, ପାଖାପାଖି 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଡ୍ରପ୍ ଆଉଟ୍ ହେଇଥିବେ, ତାକୁ ମଧ୍ୟ ଫେରାଇବା ଦାୟିତ୍ୱ ତାଙ୍କର। ତୃତୀୟ କଥା ହେଉଛି, ଆମେ ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟରେ 25% ସିଟ୍ ଫ୍ରି ଅଫ୍ କଷ୍ଟରେ କେମିତି ପିଲାମାନେ ପଢିପାରିବେ, ପାଖାପାଖି 1300 ପିଲା ଜଗତସିଂହପୁର ଜିଲ୍ଲାରେ ପଢିପାରିବେ, ସେଥିପାଇଁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆପଣ ସମିତି ସଭ୍ୟ ବିଭିନ୍ନ ସ୍ତରରେ ତାଙ୍କ ମିଟିଂରେ ଆଲୋଚନା କରନ୍ତୁ, ଗୋଟେ ଥ୍ରଷ୍ଟ ମୋଡରେ ଆଡମିସନ କରାନ୍ତୁ। ଚତୁର୍ଥ ପଏଣ୍ଟ ହେଉଛି, ଯୋଉ ଡାଟାବେସ୍ କ୍ରିଏଟ୍ କରିବାକୁ ଆମେ କହୁଛୁ, ଅଭିଭାବକ ଏବଂ ଛାତ୍ରମାନଙ୍କର ଗୋଟେ ହେଲ୍ଥ ଡାଟାବେସ୍ କରାଯାଉ। ପ୍ରତିବର୍ଷ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଥ୍ରଷ୍ଟ ଦେଇକି ଯଦି ଗୋଟେ ହେଲ୍ଥ କ୍ୟାମ୍ପ କରିବେ, ପ୍ରତି ସ୍କୁଲରେ କରିପାରିବେ ପ୍ରତିବର୍ଷ, ତାହେଲେ କଣ ହବ ନା ଗୋଟେ ଆମର ଡାଟାବେସ୍ ହେଇପାରିବ, ପିଲାମାନଙ୍କ ହେଲ୍ଥ ହାଜାର୍ଡକୁ ଆମେ ଆଗକୁ ନେଇପାରିବା। ପଞ୍ଚମ ପଏଣ୍ଟ ହେଉଛି, ଆପଣଙ୍କର ପିଲାମାନଙ୍କର ଯୋଉ ବ୍ୟାଗ୍ ୱେଟ୍ ପ୍ରାଇଭେଟ ସ୍କୁଲରେ, ତାକୁ ମିନିମାଇଜ କରିବା ପାଇଁ ଯୋଉ ଅର୍ଡର ଅଛି, ତାକୁ ଇମ୍ପ୍ଲିମେଣ୍ଟ ହେଲେ ପିଲାମାନଙ୍କ ହେଲ୍ଥ ହାଜାର୍ଡରୁ ବଞ୍ଚିପାରିବେ। ତ ଆପଣମାନଙ୍କୁ ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ସବୁ ପ୍ରାର୍ଥୀମାନଙ୍କୁ ଅନୁରୋଧ, ସେମାନେ ସୁମୋଟୋ ସୋସିଆଲିଜିମ୍ ଦେଖେଇକି ଯେହେତୁ ସେବାକୁ ଆସିଛନ୍ତି, ସେମାନେ ଏଇ ସେବାଟାକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ନିଶ୍ଚୟ ଜଗତସିଂହପୁର ଜିଲ୍ଲା ଏଜୁକେସନରେ ଆଗକୁ ଯିବ ଏବଂ ବହୁତ ଉନ୍ନତ ଜିଲ୍ଲା ଜଗତସିଂହପୁର। ଏକୁ କରିବା ପାଇଁ ବହୁତ ଛୋଟ କଥାଟା, ନିହାତି କରିପାରିବା। ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରି ମଧ୍ୟ ସବୁ ପ୍ରାର୍ଥୀ।
1992 ମସିହା 73ତମ ସମ୍ବିଧାନ ସଂଶୋଧନ 11 ଧାରା ଅନୁସାରେ 29ଟି ବିଭାଗ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନେ ସେମାନଙ୍କ ଦାୟିତ୍ୱ ନେବା ପାଇଁ ଚାହୁଁଥିଲେ ମଧ୍ୟ ସରକାରୀ ଅବହେଳା ପାଇଁ ଏହା ଲାଗୁ ହୋଇପାରିନାହିଁ। ଜଗତସିଂହପୁର ଜିଲ୍ଲାରେ 180ରୁ ଉର୍ଦ୍ଧ୍ୱ ଓ ଓଡ଼ିଶାରେ ପ୍ରାୟ 8750 ସ୍କୁଲ, ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହୋଇଛି। ଅଭିଭାବକମାନେ ଦାବି କରିଛନ୍ତି, ଯେଉଁ ସ୍କୁଲରେ ପିଲା ଅଛନ୍ତି ତାହାକୁ ସରକାର ସଚଳ କରନ୍ତୁ। ତା ସହ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 25% ଗରିବ ଛାତ୍ରଛାତ୍ରୀ ବେସରକାରୀ ସ୍କୁଲରେ ମାଗଣା ନାମ ଲେଖା, ପାଠପଢ଼ା ଛାଡୁଥିବା ପିଲାମାନଙ୍କୁ ପୁଣି ପଢ଼ାଇବା, ଅଭିଭାବକ ଓ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବର୍ଷକୁ ଦୁଇଥର ଓ ବହି ଓଜନ କମାଇବା ପାଇଁ ଏନ୍ସିଇଆରଟି ବହି ପ୍ରଚଳନ କରିବା ଆଦି ପାଞ୍ଚଟି ବିଷୟରେ ପବ୍ଲିକ ଶପଥନାମା ଦେବା ପାଇଁ ସବୁ ଦଳର ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ରାଜ୍ୟରେ ସମସ୍ତ ଜିଲ୍ଲା, ବ୍ଲକ ସ୍ତରରେ ମଧ୍ୟ ମହାସଂଘର ପ୍ରତିନିଧିମାନେ ରାଜନୈତିକ ଦଳର ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ ଭେଟି ଅପିଲ କରିବେ ବୋଲି ମଧ୍ୟ ମହାସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଧୃତିଧର ଦାସ, ସାଧାରଣ ସମ୍ପାଦକ ଅଶୋକ କୁମାର ପାଇକରାୟ, ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ନରସିଂହ ମିଶ୍ର, ଆଶ୍ୱସ୍ତି ଫାଉଣ୍ଡେସନ ମୁଖ୍ୟ ବିଜୟଲକ୍ଷ୍ମୀ ମହାପାତ୍ର, ଜିଲ୍ଲା ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।